ଆମ ଓଡ଼ିଆମାନଙ୍କ ପରିଚୟ ଏହି ଡାଲମା। ଏମିତି ତ ଡାଲମା ଘରେ ଘରେ ଅଲଗା ପ୍ରକାର ବନା ହୋଇଥାଏ, କିନ୍ତୁ ଆଜି ଆମେ ବନେଇବା ମନ୍ଦିର ଭଳି ସ୍ୱାଦିଷ୍ଟ ଡାଲମା। ଆଜିର ଏହି ଡାଲମାକୁ ମୁଁ ସ୍ପେଶାଲ ମସଲା ଦେଇ ବନାଉଛି। ତେବେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ଡାଲମାଟି ବନେଇବା ପାଇଁ ପ୍ରଥମେ ଗ୍ୟାସରେ ବସେଇବା ଗୋଟେ ଫ୍ରାଇ ପ୍ୟାନ୍। ସେଥିରେ ଆମେ ଏଡ଼୍ କରିବା ଗୋଟିଏ ମୁଠା ହରଡ଼ ଡାଲି, ଆଉ ତା ସହିତ ଏଡ଼୍ କରିବା ଗୋଟିଏ ମୁଠା ମୁଗ ଡାଲି। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏହିସବୁକୁ ଟିକେ ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆଜି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ଦୁଇ ପ୍ରକାର ଡାଲି ଭଲ ଭାବରେ ଭାଜି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏପଟେ ଦେଖନ୍ତୁ, ଆମର ଏହି ଡାଲମା ପାଇଁ ମୁଁ ଏହି ପ୍ରକାର ପରିବା ନେଇଛି। ପ୍ରଥମେ ନେଇଛି କିଛି କଟା ବୋଇତାଳୁ, ତା ସହିତ ନେଇଛି ସାରୁ, ଆଉ କିଛି କଟା ଆଳୁ, ତା ସହିତ ନେଇଛି କିଛି କଟା ଅମୃତଭଣ୍ଡା, ଆଉ ନେଇଛି କଞ୍ଚା କଦଳୀ, ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ, 2ରୁ 3ଟି ବାଇଗଣକୁ ଏହିପରି କାଟି ନେଇଛି, ଆଉ ଦେଇଛି ଗାଜର। ଏଠି ଆପଣମାନେ ନିଜର ମନପସନ୍ଦର ପରିବାକୁ ଏଡ଼୍ କରିପାରିବେ। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଦେଖନ୍ତୁ, ଆମ ଯେଉଁ ଡାଲି ଭାଜିଥିଲେ ସେଇ ସବୁ ଥଣ୍ଡା ହୋଇଗଲାଣି। ଏବେ ସେଥିରେ ପାଣିକୁ ପକାଇ ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ଡାଲିଟିକୁ ଭଲ ଭାବରେ ଧୋଇ ନେଇ ଆସିଛି। ଏବେ ଗ୍ୟାସ୍ ଉପରେ ବସାଇବା ଗୋଟିଏ ଡେକ୍ଚି। ସେଥିରେ ଆମେ ଏଡ଼୍ କରିବା ପାଣି। ମୁଁ ସେଥିରେ ପାଖାପାଖି 2 ଗ୍ଲାସ୍ ପାଣିକୁ ଏଡ଼୍ କରିଛି। ଏଠି ଆପଣମାନେ ପାଣିଟିକୁ ଡାଲି ପରିବାକୁ ଦେଖି ଅନୁମାନ କରିଦେବେ, ଯେମିତିକି ଡାଲି ପରିବାଟି ପାଣିରେ ବୁଡ଼ିକି ରହିବ। ଏବେ ଆମେ ସେଥିରେ ଡାଲିକୁ ଏଡ଼୍ କରିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା, ଆଉ ଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ଏବେ ଏହିସବୁକୁ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ ଡାଲିଟି ଟିକେ ଫୁଟିଗଲାଣି। ଏବେ ଆମେ ସେଥିରେ ଛେଚି ରଖିଥିବା ଅଦାକୁ ଏଡ଼୍ କରିବା, ଆଉ ଏଡ଼୍ କରିବା 2ଟି କଞ୍ଚା ଲଙ୍କା। ଏହି ଷ୍ଟେଜରେ କଞ୍ଚା ଲଙ୍କା ଅଦା ଦେବା ଫଳରେ ଆମ ଡାଲମାର ବାସ୍ନାଟି ବହୁତ ବଢ଼ିଆ ଆସିଥାଏ। ଏହି ଷ୍ଟେଜରେ ଆମେ କାଟି ରଖିଥିବା ସବୁ ପରିବାକୁ ସେଥିରେ ଏଡ଼୍ କରିଦେବା। ପରିବାକୁ ଦେଇସାରିଲା ପରେ ଏହିସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ପାଣିଟିକୁ ଆପଣମାନେ ଏତିକି ହିଁ ରଖନ୍ତୁ, ଯେମିତିକି ପରିବା ଉପରକୁ ଟିକେ ପାଣି ଚାଲି ଆସିବ। ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଏହିସବୁକୁ ସିଝିବା ପାଇଁ 30ରୁ 40 ମିନିଟ୍ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଏହିସବୁ ସିଝିଗଲା ଭିତରେ ଚାଲନ୍ତୁ ଗୋଟିଏ ମସଲାଟି ପ୍ରିପେୟାର କରିବା। ଏପଟେ ଦେଖନ୍ତୁ, ଫ୍ରାଇ ପ୍ୟାନ୍ ଦେବା ଗୋଟିଏ ବଡ଼ ଚାମଚ ଗୋଟା ଜିରା, ଆଉ ଦେବା ହାଫ୍ ଚାମଚ ପାନମଧୁରୀ। ଏବେ ଆମେ ସେଥିରେ ଏଡ଼୍ କରିବା 8ରୁ 10ଟି ଗୋଲମରିଚ। ତା ସହିତ ଆମେ ଏଡ଼୍ କରିବା 2ରୁ 3 ଖଣ୍ଡ ଡାଲଚିନି, ଆଉ ଦେବା 5ରୁ 7ଟି ଲବଙ୍ଗ, ତା ସହିତ ଦେବା ଗୋଟିଏ ଖଣ୍ଡ ତେଜପତ୍ର। ଶେଷରେ ଆମେ ଏଡ଼୍ କରିବା 2ଟି ଗୁଜୁରାତି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏହିସବୁକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଆପଣମାନେ ଆଉ କିଛି ମସଲାକୁ ଏଡ଼୍ କରନ୍ତୁ ନାହିଁ, ନହେଲେ ମସଲା ବଦଳରେ ଗରମ ମସଲା ପ୍ରସ୍ତୁତ ହୋଇଯିବ। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଆଉ ଏହିସବୁ ଥଣ୍ଡା ହେଲା ପରେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରି ଏହିସବୁକୁ ଗୋଟା ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ଡାଲମା ପାଇଁ ସ୍ପେଶାଲ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଦେଖନ୍ତୁ, ଆମର ଡାଲି ପରିବାଟି ଭଲ ଭାବରେ ସିଝି ଯାଇଛି। ଏଠି ଆପଣମାନେ ପରିବାଟି ଏତିକି ସିଝେଇବେ, ଆଠୁ ଅଧିକ ସିଝେଇବେ ନାହିଁ। ଏଥର ଆମେ ସେଥିରେ ଏଡ଼୍ କରିବା କିଛି କୋରା ନଡ଼ିଆ। ନଡ଼ିଆ କୋରାଟି ଦେଲା ପରେ ଆମ ଡାଲମାଟି ପୁରା ମନ୍ଦିର ଭଳିଆ ବାସ୍ନା ଆସିବ। ଏଥର ଚାଲନ୍ତୁ ଡାଲମା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏପଟେ ନେଇଛି ମୁଁ କିଛି ତେଲ। ତେଲଟି ଗରମ ହେଲା ପରେ ଆମେ ସେଥିରେ ଏଡ଼୍ କରିବା ଗୋଟା ଜିରା। ଜିରାଟି ଫୁଟିଗଲା ପରେ ଆମେ ସେଥିରେ ଏଡ଼୍ କରିବା 4ଟି ଶୁଖିଲା ଲଙ୍କା, ଆଉ ଦେବା ଛେଚି ରଖିଥିବା ଅଦା। ଏବେ ଏହିସବୁକୁ ପ୍ରସ୍ତୁତ କରି ରଖିଥିବା ଡାଲମା ଉପରେ ପକାଇଦେବା। ସଙ୍ଗେ ସଙ୍ଗେ ଏହାର କଭରଟିକୁ ଘୋଡ଼େଇ ନେବା। କଭର କାଢ଼ି ଏହାକୁ 2-3 ଥର ଭଲ ଭାବରେ ଗୋଳେଇ ନେବା। ଶେଷରେ ଆମେ ଏଡ଼୍ କରିବା ପ୍ରସ୍ତୁତ କରି ରଖିଥିବା ଡାଲମା ମସଲାକୁ। ମସଲାକୁ ଦେବା ପରେ ଏହିସବୁକୁ ଟିକେ ଭଲ ଭାବରେ ଗୋଳେଇବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ମନ୍ଦିର ପରି ସ୍ୱାଦିଷ୍ଟ ଡାଲମାଟି ପ୍ରସ୍ତୁତ ହୋଇଯାଇଛି। ତେବେ ଆପଣମାନେ ନିଶ୍ଚୟ ଏହିପରି ଡାଲମାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।